ଦୁର୍ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏଥିପାଇଁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଦୁର୍ଘଟଣାକୁ ନେଇ ଦୁଃଖ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସମସ୍ତ ପ୍ରକାରର ସହାୟତା ପାଇଁ ପଦକ୍ଷେପ ନିଆଯାଉଥିବା ମୋଦି କହିଛନ୍ତି। ରେଳମନ୍ତ୍ରୀଙ୍କ ସହିତ ଦୁର୍ଘଟଣା ସମ୍ପର୍କରେ କଥା ହୋଇଥିବା ମଧ୍ୟ ମୋଦି ସୂଚନା ଦେଇଛନ୍ତି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରେଳମନ୍ତ୍ରୀ, ଏନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର ଔରଙ୍ଗାବାଦର ମର୍ମନ୍ତୁଦ ଏହି ଟ୍ରେନ୍ ଦୁର୍ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଥିବା ମଧ୍ୟ ଆମର ପ୍ରତିନିଧି ସୂଚନା ଦେଉଛନ୍ତି। ଟ୍ରେନ୍ ଦୁର୍ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଛି। ଏଥିପାଇଁ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଦୁର୍ଘଟଣାକୁ ନେଇ ଦୁଃଖ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ସମସ୍ତ ପ୍ରକାରର ସହାୟତା ପାଇଁ ପଦକ୍ଷେପ ନିଆଯାଉଥିବା ମୋଦି କହିଛନ୍ତି। ରେଳମନ୍ତ୍ରୀଙ୍କ ସହିତ ଦୁର୍ଘଟଣା ସମ୍ପର୍କରେ କଥା ହୋଇଥିବା ମଧ୍ୟ ମୋଦି ସୂଚନା ଦେଇଛନ୍ତି। ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ରେଳମନ୍ତ୍ରୀ, ଏନେଇ ପ୍ରଧାନମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର ଔରଙ୍ଗାବାଦର ମର୍ମନ୍ତୁଦ ଏହି ଟ୍ରେନ୍ ଦୁର୍ଘଟଣାରେ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଥିବା ମଧ୍ୟ ଆମର ପ୍ରତିନିଧି ସୂଚନା ଦେଉଛନ୍ତି।